पल पल के रिश्ते का वादा है आपसे, अपनापन कुछ इतना ज़्यादा है आपसे। ना सोचना कि भूल जाएंगे आपको, ना सोचना कि भूल जाएंगे आपको, ज़िंदगी भर चाहेंगे ये वादा है आपसे।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମୋର୍ ରିୟା ମିକ୍ସ ଚ୍ୟାନେଲ୍ର ଆର୍ ଗୁଟେ ସୁନ୍ଦର ବ୍ଲଗ୍‌କେ। ଆଉ ଆଜି ମୋର୍ ସାଙ୍ଗେ କିଏ ଆସିଛେ ଦେଖୁନ୍। ଆଜି ଅଛେ ମୋର୍ ମୋଟୁ ଟେଡି ମୋର୍ ସାଙ୍ଗେ, ଆପଣମାନଙ୍କର ସାଙ୍ଗେ ଭେଟ୍ ହେବାର୍ ଲାଗି ଆସିଛେ। ଆଉ ଫ୍ରେଣ୍ଡସ୍, ଇ ମୋଟୁ ଟେଡି ବାବଦରେ ବି ମୁଇଁ ଆପଣମାନଙ୍କୁ କହେମି। ସୋ ଫାର୍ଷ୍ଟ ଅଫ୍ ଅଲ୍, ଆଗରୁ ଆପଣମାନଙ୍କୁ କହି ସାରିଛେଁ ଆଉ ଫେର୍ ଗାଏ କହେମି ଯେ ଆଜି ହଉଛେ ମୋର୍ ଆଉ ମୋର୍ ହବିର 4th number anniversary. Show ଆଜି ବହୁତ ଖୁସି ଲାଗୁଛେ, ବହୁତ ହ୍ୟାପି ଲାଗୁଛେ। ଆଉ ବିହା ହଉଛେ ଗୁଟେ ଏନ୍ତା ପବିତ୍ର ଜିନିଷ ଯେନ୍ଟା କି ଫ୍ରେଣ୍ଡସ୍, ମାନେ ଯୋଡ଼ି କହେସନ୍ ନା କି ଉପରବାଲା ହିଁ ବନାସି, ସତ୍ କଥା ଏ। ଆଉ କେହି ବି ଚାହିଁଲେ ଅଟକେଇ ନାଇଁ ପାରନ୍, କେହି ବି ଚାହିଁଲେ ଭାଙ୍ଗି ନାଇଁ ପାରନ୍। ଯଦି ଦୁହେଁ ଦୁହି ଲୋକକୁ ପସନ୍ଦ ଆସିଗଲା, ଆଉ ଭଗବାନଙ୍କର ହିଁ ଗୁଟେ ପବିତ୍ର ବନ୍ଧନଟାକେ କିଏ ଚାହିଁଲେ ବି ଜୀବନରେ କେହି ଅଟକେଇ ନାଇଁ ପାରନ୍। ଯେ ଯାହାର୍ ପାଖେ ଯିବାର୍ ଅଛି, ଯେନ୍ତା ହଉ କିନ୍ଦ୍ରି ବୁଲିକିରି ୱାପସ୍ ଫିରି ହିଁ ଆଏସି। ଆଉ ସେ ତାର୍ ଗୁଟେ ବଡ଼୍ ପ୍ରୁଫ୍ ହଉଛନ୍ ମୁଇଁ ଆଉ ମୋର୍ ହବି, ଆମେ ଦୁହେଁ। ସୋ ମୋର୍ ବିହା ଆଗରୁ ମୁଇଁ ଆପଣମାନଙ୍କର ସାଙ୍ଗେ ଗୁଟେ ମେମୋରି ସେୟାର କରବାର୍ ଲାଗି ଯାଉଛେଁ ଯେ ଯେନ୍ଟା କି ହଉଛେ ମାନେ ଆମର୍ ଦୁହି ଲୋକର୍ ମ୍ୟାରେଜ୍ ଯେତେବେଲେ ଫିକ୍ସଡ ହେଲା ଫ୍ରେଣ୍ଡସ୍, ତ ରିଙ୍ଗ ସେରେମୋନିର ଡେଟ୍ ବାହାରି ସାରିଥିଲା। ଆଉ ଏନ୍ତା ହେଲା କି ମାନେ ଆମର୍ ଡେଟ୍ ବାହାରି ସାରିଥିଲା ଆଉ ଆମର୍ ରିଲେଟିଭ୍ ଜଣେ ଗୁଟେ କାକାଟେ ଖରାପ ହେଇଯାଇଥିଲେ। ସୋ ବହୁତ ହି ଦୁଃଖ ଲାଗିଥିଲା, ସମସ୍ତେ ବହୁତ ଦୁଃଖ ହେଇଯାଇଥିଲେ। ଗୁଟେ ଜିନିଷଟେ ଫାଇନାଲ୍ ହେବାର୍ ଲାଗି ଯାଉଥିବା ଆଉ ହେନ୍ତା କିଛି ହେଲେ ନା ମନଟା ବହୁତ ଖରାପ ଲାଗିଯାଏସି ନା। ତା ବେଲେ ସବୁ ସପିଂ ସରିଯାଇଥିଲାନ ଆଉ ସବୁ ସରିଯାଇଥିଲାନ ଆଉ ମାନେ ଜାଗା ବି ବୁକିଂ ସରିଯାଇଥିଲାନ, ତ ବହୁତ ହି ଖରାପ ଲାଗଲା। କିନ୍ତୁ ମୋର୍ ହବି ଫେର୍ ବୁଝାଲେ, ଘରର୍ ଲୋକ୍ ଫେର୍ ବୁଝାଲେ ଯେ କିଛି କଥା ନାଇଁ, ସେଥି ବି ଆମର୍ କିଛି ଭଲ୍ ହିଁ ଥିବା, ଭଗବାନ ଯାହା କରସନ୍ ପ୍ରାଣୀର୍ ମଙ୍ଗଳ ଲାଗି। ସୋ ହେଟା ଫେର୍ ମନ୍‌କେ ବୁଝେଇଦେଲି। ଆଉ ଫାଇନାଲି ଆମର୍ ବିହା ଡେଟ୍ ବାହାରିଗଲା, ଯେନ୍ଟା ହଉଛେ 26 ନଭେମ୍ବର 2016। ଆଉ ଆଜିକେ ପୁରା 4th year ହେଇଗଲା, 4 ଇୟର୍ସ ହେଇଗଲା ବିହା ଆମର୍। ଆଉ ଏ ମୋଟୁ ଟେଡ଼ିଟା ଗିଫ୍ଟ ଦେଇଥିଲେ ମୋର୍ ହବି, ଯେନ୍ଟା କି ଆମର୍ ଫର୍ଷ୍ଟ ଆନିଭର୍ସରୀରେ, ଆଉ ଯେନ୍ଟା କି ମୋର୍ ଲାଗି ବହୁତ ପ୍ରିସିୟସ୍ ଗିଫ୍ଟ ଏ, ଆଉ ଇ ମୋର୍ ଜୀବନ ସାରା ମୋର୍ ସାଙ୍ଗେ ହିଁ ରହେବା। ଆଉ ମୋର୍ ବିହାର ଆଜି ଗୁଟେ ମୂକ ସାକ୍ଷୀ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ମୁଇଁ ଯାଉଛେଁ। ମୂକ ସାକ୍ଷୀ ବେଲେ କାଣା ଆପଣମାନେ ଜାନି ସାରବେନ, ସସ୍ପେନ୍ସରେ ରଖ୍ମି। ଚାଲୁନ୍ ଦେଖମା ସେ ମୂକ ସାକ୍ଷୀକେ, ଆଉ ବହୁତ କିଛି ବାବଦରେ, ତାର୍ ବାବଦରେ କହେମି ଆପଣମାନଙ୍କୁ। ତ ଚାଲୁନ୍ ମୋର୍ ସାଙ୍ଗେ ଯୁଡ଼ି ହେଇକିରି ରହୁନ୍।
अखियां मिला के चन्ना पावीं ना जुदाई वे, अखियां मिला के चन्ना पावीं ना जुदाई वे, देवें ना
ତ ଫ୍ରେଣ୍ଡସ୍, ଦେଖୁଛନ୍ ତ ମୋର୍ ବିହାର ଆଲବମ୍ ଆଏ କି ନି ବଡ଼୍ ସାକ୍ଷୀ? ଆଲବମ୍ ନ ବଡ଼୍ ସାକ୍ଷୀ ଆଉ କିଏ ଦୁନିଆ ନ ଅଛନ୍? ଯେତେ ନୂଆ ଦେଖୁଥିବେ, ଯେତେ ପୁରୁଣା ହେଲେ ବି ସେଟା ଦେଖୁଥିଲେ ନୂଆ ନୂଆ ହିଁ ଲାଗ୍ସି ନା ଫ୍ରେଣ୍ଡସ୍। ଇଟା ଦେଖୁନ୍, ମୋର୍ ଲଭିଂ ଦୁଇଟା ବୋହୂ, ମୋର୍ ବଡ଼୍ ପିଉସୀର ଦୁଇ ବୋହୂ ଆନ୍। ଆଉ ଏଇଟା ମୋର୍ ମାଟି ପକା ହଲ୍ଦି ସେରେମନି ଚାଲିଛେ, ସମସ୍ତେ ସମସ୍ତଙ୍କୁ ହଲ୍ଦି ମଖାମୁଖି। ଆଉ ଏଇଟା ମୋର୍ ଗୋଟେ ଦାଦା, ମୋର୍ ଦାଦା ସାଙ୍ଗେ ଏଇଟା ଗୋଟେ ୱଣ୍ଡରଫୁଲ୍ ମୋମେଣ୍ଟ ଏ ମୋର୍। ଏଇଟା ଦେଖୁନ୍, ମୋର୍ ଏଣ୍ଟାୟାର ଫ୍ୟାମିଲି ମେମ୍ବର୍ସ ଯେତେ ଜଣ ଆମେ ମାନେ ଥିଲୁ ହଲ୍ଦି ସେରେମନିରେ, ମୋର୍ ପିଉସୀ ମାନେ, ତାଙ୍କର୍ ପୁଅ ବୋହୂ, ନାତି ନାତିନ୍ ସମସ୍ତେ ଥିଲେ। ଆଉ ମୋର୍ ମାଟି ପକା ସାରିଲା ବାଦ ଚାଲିଲା ମୋର୍ ମେହେନ୍ଦି ସେରେମନି। ଆଉ ଏଇଟା ଆସିଛନ୍ ମତେ ମେହେନ୍ଦି ମଖେଇ। ଆଉ ମେହେନ୍ଦିର ବାସ୍ନାଟା ଯେତେ ଭଲ୍ ଲାଗ୍ସି ନା ଫ୍ରେଣ୍ଡସ୍, ରଚିଗଲେ ଆହୁରି ବଢ଼ିଆ ଲାଗ୍ସି। ଆଉ କହେସନ୍ ନା, ମେହେନ୍ଦି ରଚିଲେ ହବି ମାନେ ବହୁତ ଭଲ୍ ପାଏସନ୍, କଥାଟା ସତ୍ ଆଏ ଫ୍ରେଣ୍ଡସ୍। ଆଉ ଇଟା ଦେଖୁନ୍, ସବୁଥିରୁ ଗୁଟେ ଲଭେବଲ୍ ମୋମେଣ୍ଟ, ଯେନ୍ଟାକି ମୋର୍ ମା ଡାନ୍ସ କରୁଛନ୍ ମୋର୍ ମେହେନ୍ଦି ସେରେମନିରେ। ଆଉ ମତେ ବହୁତ ଭଲ୍ ଲାଗଲା ସେ ଡାନ୍ସ କଲେ ଯେ। ଆଉ ଏଇଟା ବାକି ସବୁ ସାଙ୍ଗମାନେ, ମୋର୍ ବୋହୂମାନେ ସମସ୍ତେ ଡାନ୍ସ କରୁଛନ୍, ବହୁତ ମସ୍ତି କରିଛନ୍ ମୋର୍ ବୋହୂମାନେ। ଆଉ ଦେଖୁନ୍, ଗୁଟେ ବଢ଼ିଆ ପୋଜ୍ରେ ଏଇଟା ଅଛନ୍ ମୋର୍ ଦୁହି ବୋହୂ। ଆଉ ସମସ୍ତେ ବହୁତ ମସ୍ତି କରିଛନ୍ ମୋର୍ ବିହା ବେଲେ। ତାର୍ ପରେ ଏଇଟା ଦେଖୁନ୍, ଆମର୍ ମାନେ ବିହା ବେଲର୍ ଟାଇମ୍, ରିସେପସନ୍ ଷ୍ଟାର୍ଟ ହେବାର୍ ଲାଗି ବସଲା, ତ ଦେଖେଇ ଦଉଛେଁ ଆପଣମାନଙ୍କୁ ମୋର୍ ଷ୍ଟେଜ୍ କେନ୍ତା ବଢ଼ିଆ ସଜା ହେଇଥିଲା ଯେ। ଆଉ ସମସ୍ତେ ଧୀରେ ଧୀରେ କରି ଆସି ବସଲେ ଆଉ ଗିଫ୍ଟ ଦେବାର୍ ଲାଗି ଲାଗଲେ, ଆଉ ସେମାନଙ୍କର୍ ସାଙ୍ଗେ ମୁଇଁ ବି ସ୍ନାପ୍ ମାନେ ନେଇ ବସଲି। ଦେଖୁନ୍, କେନ୍ତା ମହାରାନୀ ବାଗିର୍ ପୋଜ୍ଟେ ଦେଇଛେଁ ମୁଇଁ, କେନ୍ତା ଦିଶୁଛେଁ ମତେ କମେଣ୍ଟ ଥି ଜନାବେ। ଆଉ ଏଇଟା ଦେଖୁନ୍, ମୋର୍ ଦାଦା ସାଙ୍ଗେ ଗୁଟେ ପୋଜ୍ ନେଇଛେଁ। ଏଇଟା ଦେଖୁନ୍, ସୁଇଟ୍ ମୋମେଣ୍ଟସ୍, ଯେନ୍ଟା କି ମୋର୍ ଛୁଆ ବେଲର୍ ସାଙ୍ଗ ଏ ସନକି ଆଉ ତାର୍ ମା, ମୋର୍ ନାନୀ ଆନ୍ ଇଟା। ଆଉ ଏମାନଙ୍କୁ ମୁଇଁ କେବେ ବି ନାଇଁ ଭୁଲେଁ ଲାଇଫ୍ରେ। ଏଇଟା ଦେଖୁନ୍, ମୋର୍ ପିଉସୀର ପୁଅ ବୋହୂ, ଆଉ ଏଇଟା ହଉଛନ୍ ସ୍ୱାଗତିକା ଆଉ ଦିନେଶ, ଯିଏକି ମୋର୍ ଭାଇ ବହେନ୍, ମୋର୍ ୱେଲ୍ ୱିଶର୍, ମୋର୍ ସବୁ କିଛି ଆନ୍ ଏମାନେ। ଆଉ କେନ୍ତା ଲାଗୁଛେଁ ଦେଖୁନ୍, ରେଡ୍ କଲର୍ର ଲେହେଙ୍ଗାରେ କେନ୍ତା ଦିଶୁଛେଁ, କେନ୍ତା ଗେଟଅପ୍ ନେଇଛେଁ, ଆପଣମାନଙ୍କୁ କେନ୍ତା ଦିଶୁଛେଁ ମୁଇଁ ଯେ।
तारे हैं बाराती, चांदनी है ये बारात, सातों फेरे होंगे अब हाथों में लेके हाथ, सातों फेरे होंगे अब हाथों में लेके हाथ, जीवन साथी हम, दिया और बाती हम, जीवन साथी हम, दिया और बाती हम।
तारे हैं बाराती, चांदनी है ये बारात। गंगा जमुना से भी पावन तेरा मेरा बंधन, तेरा प्रेम है फुलवारी और मेरा मन है आंगन। जन्मों जन्मों का ही सजनी तेरा मेरा साथ, सातों फेरे होंगे अब हाथों में लेके हाथ, जीवन साथी हम, दिया और बाती हम।
जीवन साथी हम, दिया और बाती हम।
ଓଡ଼ିଆ ବିହାମାନକେ ଫ୍ରେଣ୍ଡସ୍ ବହୁତ କଷ୍ଟମ୍ ଆଉ ଟ୍ରେଡ଼ିସନ୍ ଭରିଛେ। ସେ ଭିତରୁ ଗୁଟେ ହଉଛେ କୁକୁର ବେଦୀ, ଯେନ୍ଟାକି ଆମେ କୁକୁର୍ମ ବେଦୀ ବୋଲି କହେସୁଁ। ସେଥି ଶାଶୁମାନେ ବନ୍ଦାସନ୍ ଜୋଇଁମାନଙ୍କୁ। ଆଉ ମା ଇନ ମୋର୍ ହବିକେ ବନ୍ଦାଲେ ଆଉ ଏଇଟା ବେଦୀକେ ନଉଛନ୍। ଆଉ ଇହାଚିନି ଇଟା ଦେଖୁନ୍ କନ୍ୟାଦାନର ପର୍ଯ୍ୟାୟ। କନ୍ୟାଦାନ ଗୁଟେ ଏତେ ପ୍ରିସିୟସ୍ ମାନେ ଆମର୍ କଷ୍ଟମ୍ ଏ, ଯେନ କି ଗୁଟେ ଝିଅ ବୋହୂ ପାଲଟି ଯାଏସି, ଜଣକର୍ ସ୍ତ୍ରୀ ପାଲଟି ଯାଏସି ଆଉ ନିଜର୍ ଘର୍ ଛାଡ଼ିକିରି ଆଉ ଜଣକର୍ ଘରକେ ଯିବାର୍ ଲାଗି ପଡ଼୍ସି। ଆଉ ଦେଖୁନ୍, ଫାଇନାଲି ମ୍ୟାରେଜ୍ ହେଇଗଲା, ମୁଇଁ ବନିଗଲି ମିଷ୍ଟର ଦାସ ବାବୁଙ୍କର ମିସେସ୍ ଦାସ। କଥାରେ ଅଛି ଫ୍ରେଣ୍ଡସ୍, ଯେ କନ୍ୟାଦାନରୁ ବଡ଼୍ ପୁଣ୍ୟ ଆଉ ନାଇଁନ ଦୁନିଆତି। ସତ୍ କଥା ଏ। ଆଉ ସେ ମା ଆଉ ବାପାଙ୍କର୍ ମାନେ କେତେ ସେମାନେ ଷ୍ଟ୍ରଙ୍ଗ ଥିବେ ଭାବୁନ୍, ହେଦିନ ଯେନ୍ ଦିନ କି ସେମାନଙ୍କୁ ତାଙ୍କର୍ ନିଜର୍ କଲଜା, ନିଜର୍ ଜୀବନକେ ଆଉ ଜଣକୁ ଦେବାର୍ ଲାଗି ପଡ଼ୁଥିବା। ଭାବୁଥିବେ, କେବେ ମା ବାପା ହେଇକିରି ଦେଖୁନ୍ ଗୁଟେ ଝିଅର, ଜାଣବେ ସେମାନଙ୍କୁ କେନ୍ତା ଫେସ୍ କରବାର୍ ଲାଗି ପଡ଼ୁଥିବା ମା ବାପାକେ ସେ ଟାଇମ୍ରେ।
दो अनजाने अजनबी चले बांधने बंधन, हाय रे दिल में है ये उलझन, मिलकर क्या बोलें, क्या बोलें, क्या बोलें रे, मिलकर क्या बोलें।
नई उमंग, नई खुशी, महक उठा है आंगन, हाय रे घर आए मन भावन, मिलकर क्या बोलें, क्या बोलें, क्या बोलें रे, मिलकर क्या बोलें।
ଏଇଟା ଦେଖୁନ୍ ଆମର୍ ପୁରା ଫ୍ୟାମିଲି, ଯେନ କି ବୋହୂ ଇହାଚିନି ଏଡ଼୍ ହେଲେନ, ଇନ ବୋହୂ ନାଇଁନ। ଆଉ ସବୁ ଫ୍ୟାମିଲି ମେମ୍ବର୍ସ ମାନଙ୍କର୍ ସାଙ୍ଗେ ମୁଇଁ ବିହା ବାଦ ସ୍ନାପ୍ ମାନେ ନେଇଛେଁ। ଆଉ ଏଇଟା ଦେଖୁନ୍ ମୋର୍ ନାନୀ, ଯାହାକେ ମୁଇଁ ବ୍ଲଗ୍ ଥି ଆପଣମାନଙ୍କୁ ଦେଖେଇଥିମି। ମୋର୍ ନାନୀ ଆଉ ମୋର୍ ଜଇଁଆନ୍ ଏଇଟା, ଯେନ୍ମାନେ କି ସମ୍ବଲପୁରରେ ରହୁଛନ୍। ଆଉ ଏଇଟା ମୋର୍ ପିଉସୀ ମାନଙ୍କର୍ ସାଙ୍ଗେ ନେଇଛେଁ ଗୋଟେ ପିକ୍, ଦେଖୁନ୍। ଆମର୍ ବିହା ପ୍ରାୟ 4ରୁ 5 ବଜେ ଭିତରେ ସରି ହିଁ ଯାଇଥିଲା ଫ୍ରେଣ୍ଡସ୍। ଆଉ ଏଇଟା ହିଁ ଏ ସବୁ ସ୍ନାପ୍ସ ମାନେ। ତ ଫ୍ରେଣ୍ଡସ୍, ଏନ୍ତା କରି ଆମର୍ ଦୁଇଟା ଜୀବନ ଆମେ ଏକ ହେଇଗଲୁ, ଘଟିଗଲା ଆମର୍ ଆତ୍ମା ଆଉ ମନର ମିଲନ। ଆମେ ଦୁହେଁ ଗୁଟେ ହ୍ୟାପି କପଲ୍ ଭାବେ ଜନା ପଡ଼ଲୁ। ଆଉ ଆମର୍ ହ୍ୟାପି କପଲ୍ ଭିତରେ ଏଣ୍ଟ୍ରି ମାରଲା ଆମର୍ ରିୟା। ଆଉ ରିୟା ଆସ୍ଲା ବାଦ ଆମର୍ ଜିନ୍ଦଗି, ଲାଇଫ୍ ଆହୁରି ଖୁସି ହେଇଗଲା ଆଉ ଆମେ ସୁଖେ ସଂସାର କରୁଛୁଁ। ତ ଫ୍ରେଣ୍ଡସ୍, ଆପଣମାନେ ବି ମା ସମଲେଶ୍ୱରୀଙ୍କୁ ଡାକୁନ୍ ଯେ ଆମର୍ ଯୁଡ଼ି ସଲାମତ ରହୁ। ତ ଇଟା ହିଁ ହଉଛେ ଆଜିର୍ ବ୍ଲଗିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ କେନ୍ତା ଲାଗଲା ମତେ କମେଣ୍ଟ ମାଧ୍ୟମ ତି ଜନାବେ। ଯଦି ଭଲ୍ ଲାଗିଛେ ତାହେଲେ କାଇଣ୍ଡଲି ଲାଇକ୍ ଗୁଟେ କରିଦେବେ ଆର୍ ନୂଆମାନେ ଆଜି ଯେନ୍ମାନେ ଦେଖୁଛନ୍ ମତେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ନମସ୍କାର।